ଅଦମ୍ୟ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦିବ୍ୟାଙ୍ଗ ହୋଇଥିଲେ ବି ସଫଳତା ହାତ ମୁଠାରେ କରିପାରିଛନ୍ତି। ହାତ ଗୋଡ଼ ନଥାଇ ବି ମାଟ୍ରିକ ପରୀକ୍ଷାରେ ୭୪% ମାର୍କ ରଖି ପାସ୍ କରିଛନ୍ତି ଜଣେ ଦିବ୍ୟାଙ୍ଗ ଛାତ୍ର। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଭରୁଆମୁଣ୍ଡା ଗାଁର ଜଗନ୍ନାଥ ତାଣ୍ଡିଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ମୋଟ 447 ମାର୍କ ରଖି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଜନ୍ମରୁ ସେ ଦିବ୍ୟାଙ୍ଗ, ସେଥିପାଇଁ ବାପା ମା ନାଁ ରଖିଥିଲେ ଜଗନ୍ନାଥ। ସେ ଜନ୍ମ ହେବା ପରେ ବାପା ମାଙ୍କୁ କେତେ ଟାହି ଟାପରା ଶୁଣିବାକୁ ପଡ଼ିଥିଲା, କିନ୍ତୁ ପୁଅ ଉପରୁ ଆଶା ତୁଟାଇ ନଥିଲେ ବାପା ମା। ଗରିବୀ ଓ ଅଭାବୀ ଭିତରେ ଜଗନ୍ନାଥଙ୍କୁ ପାଠ ପଢ଼ାଇଥିଲେ ବାପା। ତାଙ୍କୁ 3 କିଲୋମିଟର ହ୍ୱିଲ୍ ଚେୟାରରେ ନେଉଥିଲେ ସ୍କୁଲ। ଖଣ୍ଡିଆ ହାତ ଓ ଗୋଡ଼ରେ ଲେଖାପଢ଼ା ସହ ମୋବାଇଲ ଚଳାଇବା ଯାଏଁ ସବୁ କାମ କରିପାରୁଛନ୍ତି ଜଗନ୍ନାଥ। ଭବିଷ୍ୟତରେ ଜଣେ ଶିକ୍ଷକ ହେବାକୁ ଲକ୍ଷ୍ୟ ରଖିଛନ୍ତି। ପୁଅର ସଫଳତାରେ ପରିବାର ଲୋକ ଭାରି ଖୁସି ଅଛନ୍ତି।
74 ମାର୍କ ଲାଗି ମୁଇଁ ବହୁତଟେ ମେହନତ କରିଥିଲି। ଆଉ ଏଇଟା ମୋର୍ ମେହନତ ବୋଇଲେ ନାଇଁ ଚଲେ, ଯେନ୍ଟାକି ମୋର୍ ବାପା ମାର୍ ମେହନତ। ବର୍ଷେ ତକ ମୋର୍ ବାପା ହ୍ୱିଲ୍ ଚେୟାର 3 କିଲୋମିଟର ହ୍ୱିଲ୍ ଚେୟାର ନେ ଠେଲ୍ ତେଲ୍ ନିଅନ୍, ଠେଲ୍ ତେଲ୍ ଆନିଅନ୍। କିଏ ଟିଚର୍ଟେ ହେବାର୍ ଅଛେ ଆଉ ଆମର୍ ଗାଁର ଛୁଆ ପିଲାମାନଙ୍କୁ ଭଲ୍ ଶିକ୍ଷା ପ୍ରଦାନ କରବାର୍ ଅଛି।
ବୋଇଲେ ତାର୍ ଲାଗି ମୁଇଁ ବହୁତ କିଛି କାନ୍ଦିଛେଁ ଆର୍ ବହୁତ କିଛି ମୁଇଁ ତାର୍ ଲାଗି ଦୁଃଖେ ଅଛେଁ। ବୋଇଲେ ଛୁଆକେ ମୁଇଁ କିଛି ନାଇଁ କରେ, ମୁଇଁ ଛୁଆକେ ପୁଷ୍ମି, ପାଲ୍ମି, ରଖ୍ମି। ମୋର୍ ପୁଅ ଦିନେ ହେଲେ ମତେ ଭବିଷ୍ୟତରେ କାମ ଦେବା ବୋଲି। ଆର୍ ମୋର୍ ପୁଅକେ ମୁଇଁ କବାର୍ ବୁତା ଇଆଡ଼ୁ ସିଆଡ଼ୁ ଆନ୍ମି ବି, ଆର୍ ମୁଇଁ ଗୁଧା ଗୁଡ଼ା କର୍ମି, ସବୁ କିଛି କର୍ମି। ଆର୍ ମୁଇଁ ତାହାକେ ଯେତେବେଲେ ଦେଖିଲେ ବି ତାହାକେ ମୁଇଁ ଧରିଥିମି। ବହୁତ ଲୋକ୍ ଦେଖି ଆଇବେ, ଦେଖି ଆଇଲେ ମୁଇଁ ଛୁଆ କାଣା ଅଛି, ଛୁଆକେ ଫିକି ଦିଅ ବି ବୋଲବେ। ମୁଇଁ ନାଇଁ ଫିକେ, ମୋର୍ ଛୁଆକେ ମୁଇଁ ରଖିଥିମି। ମୋର୍ ପୁଅ ମୁନୁଷ୍ ହଉ ଆର୍ ମୋର୍ ପୁଅକେ ପଢ଼ି ସାରିଲେ ସେ ସରକାର ଯେନ୍ତା କରି ବୋଲେ ଯେନ୍ ଚାକିରିଟେ ହେଲେ ମୋର୍ ପୁଅକେ ଦଉ, ସେଟା ମୁଇଁ ଭାବୁଛେଁ।
ଆନୁଆଲ୍ ଏକ୍ଜାମିନେସନ୍ ଯେତେବେଳେ ଚାଲିଥିଲା, ଏଜ୍ ଆମେ ଅବଜର୍ଭର ଯାଇଥିଲୁ ଏବଂ ସେ ପିଲାଙ୍କୁ ଦେଖିଛୁ, ସେ ତାର ହେଲ୍ପର ରାଇଟର ନେଇକି ଖୁବ୍ ସୁନ୍ଦର ସେଠି ଲେଖାଲେଖି କରୁଥିଲା। ତେଣୁକରି ସେ ଉଦାହରଣ ସମସ୍ତଙ୍କ ପାଇଁ ଗୋଟେ, ଆମ ପାଇଁ ଗୋଟେ ଉତ୍ସାହ ମଧ୍ୟ ଦେଉଛି ଯେ ଆମେ ଯଦି ପିଲାଙ୍କୁ ସହଯୋଗ କରିବା ବା ସେ ପିଲା ଯଦି ତାର କଷ୍ଟ ସହିକରି ଯଦି ପରିଶ୍ରମ କରୁଛି, ତାହେଲେ ସଫଳତା ନିଶ୍ଚିତ ପାଇପାରିବ। ଆଗକୁ ଆମର ଶିକ୍ଷା ବ୍ୟବସ୍ଥାରେ ଯାହା ବି କିଛି ବ୍ୟବସ୍ଥା ଥିବ, ଆମେ ସରକାରଙ୍କ ଦ୍ୱାରା ଯଦି ପ୍ରତିପାଦନ ହେଉଛି, ଆମେ ନିଶ୍ଚିତ ରୂପରେ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଉପରସ୍ଥ ଅଧିକାରୀଙ୍କ ପରାମର୍ଶ ବି ନେବା।